ନବରଙ୍ଗପୁର କଲେଜ ରୋଡ ନିକଟରେ ଏକ ନିର୍ମାଣାଧୀନ କଲଭର୍ଟରେ ବାଇକ୍ ଚାଳକ ଭାରସାମ୍ୟ ହରାଇ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯୁବକ ଜଣକ ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳ ଗୁମା ପଞ୍ଚାୟତ ଚିତ୍ରକଟ ଗ୍ରାମର ବାସୁଦେବ ବିଷୋୟୀ ବୋଲି ଜଣାପଡ଼ିଛି। ସେ ଗତକାଲି ନବରଙ୍ଗପୁର ସ୍ଥିତ ତାଙ୍କ ନିଜ ବନ୍ଧୁଙ୍କ ଘର ପ୍ରତିଷ୍ଠା ଭୋଜି ଖାଇବାକୁ ଆସି ରାତ୍ରିରେ ଫେରିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସକାଳୁ କଲେଜ ରୋଡ ନିକଟରେ କଲଭର୍ଟରୁ ଯୁବକଙ୍କ ମୃତଦେହ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ପରେ ପୋଲିସ ଆସି ଶବକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଘଟଣା, ମୋର ଭଣଜା ବାସୁଦେବ ବିଷୋୟୀ ନବରଙ୍ଗପୁର ଠାରୁ ଗାଁକୁ ଯାଉଥିଲା। ରାତି ଗୋଟେ ଭୋଜିରେ ଆସିଥିଲା। ଭୋଜି ଖାଇକରି ରାତିରେ 10ଟା 11ଟା ସମୟରେ ଗାଁକୁ ଫେରୁଥିବା ସମୟରେ କଲେଜ ରାସ୍ତା ପାଖରେ ନିର୍ମାଣାଧୀନ ଏକ କାଲଭର୍ଟରେ ପଡ଼ିଯାଇ ତାର ମୃତ୍ୟୁବରଣ କରିଛି, ଯେଉଁଥିରେ କି ଡାଇଭରସନ୍ ଦିଆଯାଇନି କିମ୍ବା ସେଫଲି କୌଣସି ବାଡ଼ ଫାଡ଼ କିଛି ଦିଆଯାଇନି କି ସମସ୍ତଙ୍କୁ ଜାଣିଲା ପରେ କିଛି ସତର୍କ ରେଡ୍ ସିମ୍ବଲ କିଛି ନାହିଁ, ଯଦ୍ୱାରା ସିଏ ପଡ଼ିକରି ମୃତ୍ୟୁବରଣ କଲା। ସେଥିପାଇଁ ସମ୍ପୃକ୍ତ ବିଭାଗୀୟ କର୍ତ୍ତୃପକ୍ଷ ଦାୟୀ ରହିବେ। ସମ୍ପୃକ୍ତ କଣ୍ଟ୍ରାକ୍ଟର ମଧ୍ୟ ଦୀର୍ଘ ଦିନ ହେବ ସେ କାର୍ଯ୍ୟ ପକାଇକି ରଖିଛନ୍ତି, ଯାହାଫଳରେ କି ଏହାର ମୃତ୍ୟୁବରଣ ହୋଇଛି।
ଅନ୍ୟପକ୍ଷରେ ଯୁବକଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାର ପିଡବ୍ଲ୍ୟୁଡି ଏବଂ କଲଭର୍ଟ ନିର୍ମାଣ କରୁଥିବା କଣ୍ଟ୍ରାକ୍ଟରର ତ୍ରୁଟି ଯୋଗୁଁ ଏହି ଘଟଣା ଘଟିଯାଇଛି ବୋଲି ଅଭିଯୋଗ କରିଛନ୍ତି। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦ୍ୱିତୀୟ ଦିନରେ କଟକ ସହରର ବିଭିନ୍ନ ସ୍ଥାନରେ କଟକ ଜିଲ୍ଲାପାଳ ଓ କମିଶନର କରିଛନ୍ତି ଅନୁଧ୍ୟାନ। କିପରି ପୁରା ସହର ଆବର୍ଜନା ମୁକ୍ତ ହେବ ଓ ଜଳବନ୍ଦୀରୁ ମୁକ୍ତ କରି ସହରକୁ ସରସ ସୁନ୍ଦର କରାଯିବ, ତାହା ଉପରେ ପଦକ୍ଷେପ ନେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି।
କାଲି ମୁଁ ଆଉ କମିଶନର ସିଏମସି, ଆମେ ଆଉ ଆମର ଯେଉଁ ସହକର୍ମୀ ଅଛନ୍ତି, ତାଙ୍କୁ ନେଇ ଆମେ ବାଦାମବାଡ଼ିରୁ ଲିଙ୍କ ରୋଡ଼ ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି ତାର ଏବଂ ଡ୍ରେନ୍ ଅଛି, ତାକୁ ପୁନରୁଦ୍ଧାର କରିବା ପାଇଁ ଆମେ ବୁଲିଥିଲୁ ଏବଂ ଆମର ସିଏମସି ବହୁ କାର୍ଯ୍ୟ ସେଠି କରିଛି। ଆଜି ଆମେ କଲେଜ ସ୍କୋୟାର ଆସିଛୁ। କଲେଜ ସ୍କୋୟାରରୁ ରାଣୀହାଟ ଆଉ ଦୋଳମୁଣ୍ଡେଇ ପର୍ଯ୍ୟନ୍ତ ଯିବାର ଅଛି ଏବଂ ଆମେ ଯାହା ଦେଖୁଛୁ ଯେ ଯେଉଁ ରୋଡ଼ ସାଇଡ଼ରେ ପାଣି ଜମୁଛି, ତାର କାରଣ ଆମେ ଅନୁଧ୍ୟାନ କରି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଛୁ କ'ଣ କରିବାକୁ ପଡ଼ିବ। ଆମେ ଖାଲି ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଯେଉଁମାନେ ଡ୍ରେନ୍ ଉପରେ ଏନକ୍ରୋଚମେଣ୍ଟ କରିଛନ୍ତି, ଯାହା ପାଇଁ ଡ୍ରେନ୍ ସଫା ହେଇପାରୁନି, ସେମାନେ ତୁରନ୍ତ ସେ ସ୍ଥାନ ପରିତ୍ୟାଗ କରନ୍ତୁ। ତା ନହେଲେ ତାଙ୍କୁ ଆମେ ବହିଷ୍କାର କରିବା ପାଇଁ ବାଧ୍ୟ ହେବୁ।
ସେ ଜାଇକାର କାମକୁ ଆପଣ କେତେ ସାଟିସ୍ଫାକ୍ସନ?
ଜାଇକାର ଅଧିକାରୀଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ ଯେଉଁ ଜାଗାରେ ସେମାନେ କାମ କରୁଛନ୍ତି, ସେଠି ଗୋଟେ ବୋର୍ଡ଼ ଲଗେଇବେ, ଯେଉଁ ବୋର୍ଡ଼ରେ ସେ ଲେଖିବେ ଯେ ଡେଟ୍ ଅଫ୍ କମେନ୍ସମେଣ୍ଟ, କେଉଁ ଦିନ କାମ ଆରମ୍ଭ ହେଲା, କେଉଁ ଦିନ କାମ ସରିବ ଏବଂ ପବ୍ଲିକକୁ ଗୋଟେ ଲେଖିବେ ଯେ ଇନକନଭିନିଏନ୍ସ is ରିଗ୍ରେଟେଡ୍। ଲୋକମାନେ ଜାଣିବାର ଅଧିକାର ଅଛି ଯେ କେତେ ଦିନ ଭିତରେ କାମ ଆରମ୍ଭ ହେବ ଏବଂ କେତେ ଦିନ ସରିବ। ସେତିକି ସମୟ ପାଇଁ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ରହିବେ ଯେ ସେଇ ଅସୁବିଧାକୁ ଟିକେ ସହ୍ୟ କରିବା ପାଇଁ। ସେଥିପାଇଁ ଆଉ ତା ଦ୍ୱାରା ମଧ୍ୟ ଜାଇକାର କାମ ମଧ୍ୟ ତ୍ୱରାନ୍ୱିତ ହେବ।
ସାର୍, ମେଡିକାଲ ରୋଡରେ ଜବରଦଖଲରେ ବସ୍ତି ବାସିନ୍ଦା ଅଛନ୍ତି, ଯାହାଫଳରେ ଟ୍ରାଫିକ ଜାମ୍ ହେଉଛି, ସେମାନଙ୍କ ପାଇଁ ସାର୍ ବ୍ୟବସ୍ଥା କିଛି?
ଶୁଣନ୍ତୁ, ଜବରଦଖଲ ବହୁ କାରଣରୁ ହେଉଛି। ଆମେ ବର୍ତ୍ତମାନ ପ୍ରାଥମିକତା ଦେଉଛୁ ଯେ ଯେହେତୁ ଜଳବନ୍ଦୀ ସମସ୍ୟା କଟକରେ ରହିଛି, ସେଥିପାଇଁ ଡ୍ରେନ୍ ଉପରର ଜବରଦଖଲକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା ପାଇଁ ଆମେ ପ୍ରାଥମିକତା ଦେଉଛୁ। ଅନ୍ୟ ଯେଉଁ ଜବରଦଖଲ ଅଛି, ତାକୁ ପର୍ଯ୍ୟାୟକ୍ରମେ ଆମେ ଦେଖିବୁ।
ସାର୍, ଫୁଟପାଥରେ ଯେଉଁ ଦୋକାନୀମାନେ ଅଛନ୍ତି, ସେମାନଙ୍କୁ ଉଠେଇବାର?
ଶୁଣନ୍ତୁ, ସମସ୍ତଙ୍କୁ ଆମେ
ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଟୋପ ପଞ୍ଚାୟତର ଖଲିଆପାଲି ଗ୍ରାମ ରାସ୍ତାରେ ଏକ ଅଜଣା ମୃତଦେହ ପଡ଼ି ରହିଛି। ତେବେ ଏହା ହତ୍ୟା କରାଯାଇଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ବରଗଡ଼ରୁ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ପହଞ୍ଚି ଘଟଣାର ଛାନଭିନ୍ ଜାରି ରଖିଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରକୃତରେ ମଣିଷର ଜଳ ହିଁ ଜୀବନ। ଜଳ ବିନା କୌଣସି ମନୁଷ୍ୟ, ପଶୁପକ୍ଷୀ, ଗଛଲତା ବଞ୍ଚିବା ଅସମ୍ଭବ। ବୁଧବାର ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକଠାରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଗ୍ରାମସଭା ବୈଠକ ଆରମ୍ଭ କରାଯାଇଥିଲା। ଏହି ବୈଠକରେ ଆଲୋଚନା କରାଯାଇଥିଲା ବର୍ଷା ଋତୁ ଆଗରୁ ନଦୀ ଓ ନାଳରେ ଚେକ୍ ଡ୍ୟାମ୍ ନିର୍ମାଣ, ବିଲରେ ହିଡ଼ ବାନ୍ଧିବା, ପୋଖରୀ ଖାଦନ ଓ ସଫାଇ, ବର୍ଷା ଜଳର ସଞ୍ଚୟ ହେତୁ ଜଳାଶ୍ରୟ, ଗାଁର ପାଣି ଗାଁରେ ସଞ୍ଚୟ କରାଯାଇପାରିବ ଏବଂ ଏକ ନୂତନ ଭାରତ ନିର୍ମାଣରେ ସହଯୋଗ ହେବ ବୋଲି ରାଇଘର ପିଇଓ ଅଜିତ କୁମାର ନନ୍ଦ ସେଠାରେ ଉପସ୍ଥିତ ସରପଞ୍ଚ, ୱାର୍ଡ ମେମ୍ବର, ଗ୍ରାମବାସୀମାନଙ୍କୁ ବୁଝାଇଥିଲେ।
କେନ୍ଦ୍ର ସରକାର ତଥା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ ଆଜି ସ୍ୱତନ୍ତ୍ର ଗ୍ରାମସଭା କରାଯାଇଥିଲା ଜଳ ସଂରକ୍ଷଣ କରିବା ପାଇଁ। ଜଳ ଯଦି ଆମର ନଷ୍ଟ ନ ହୁଏ, ବର୍ଷା ଜଳ, ତାକୁ ଆମେ କିପରି ବଞ୍ଚେଇବା ସେ ଉପରେ ଆଲୋଚନା କରିବା ପାଇଁ ଆଜି ଗ୍ରାମସଭା କରାଯାଇଥିଲା। ଏଥିସହ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ସରପଞ୍ଚଙ୍କୁ ଯେଉଁ ବାର୍ତ୍ତା ପଠାଇଥିଲେ, ତାହା ଗ୍ରାମବାସୀଙ୍କର ସମ୍ମୁଖରେ ପଠନ କରିବା ପାଇଁ ନିର୍ଦ୍ଦେଶ ଥିଲା। ଆଉ ପଠନ କରି ଆମେ ଗ୍ରାମବାସୀଙ୍କୁ ଜଣାଇଥିଲୁ, ଜଳ ସଂରକ୍ଷଣ କରି ଏକ ସୁସ୍ଥ ଦେଶ ଗଠନ କରିବା ଏହାର ଉଦ୍ଦେଶ୍ୟ ଥିଲା।
ଏଥିରେ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। ରାଇଘରରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ଆଳି ଥାନା ଏଏସ୍ଆଇ ରଣେନ୍ଦ୍ର ସାମଲ। ପୂର୍ବତନ ସେନା ଅଧିକାରୀ ତଥା ଆଳି ଥାନା ନିଆଳି ଗାଁର ବାନାମ୍ବର ଦାସଙ୍କର ଆଳି ଥାନାରେ 94/19ରେ ଥିବା ଏକ ପାରିବାରିକ ଗଣ୍ଡଗୋଳରେ ଥାନାରେ ରହିଥିବା ଗାଡ଼ିକୁ ମୁକୁଳାଇବା ପାଇଁ ସାହାଯ୍ୟ ଓ ତାଙ୍କ ନାମରେ ଥାନାରେ ରହିଥିବା କେସ୍ର ରଫାଦଫା ପାଇଁ ଏଏସ୍ଆଇ ସାମଲ ଶ୍ରୀ ଦାସଙ୍କ ଠାରୁ 5000 ଟଙ୍କା ଲାଞ୍ଚ ମାଗିଥିଲେ।
ଏଏସ୍ଆଇ ନରେନ୍ଦ୍ର ସାମଲ ମିଥ୍ୟା କେସ୍ରେ ମୋତେ ଆରେଷ୍ଟ କରି ଜେଲକୁ ପଠାଇଲେ ଏବଂ ମୁଁ ଥାନାକୁ ନେଇକି ଯାଇଥିବା ମୋଟରସାଇକେଲ ଚାବିଟି ଏଏସ୍ଆଇ ସାମଲଙ୍କ ହ୍ୟାଣ୍ଡଓଭର କରିକି ଯାଇଥିଲି। ଫେରିବା ପରେ ମୋତେ ସେ କହିଲେ, ଗାଡ଼ିଟା ରିସିଭର କରିବାକୁ ପଡ଼ିବ, ଆପଣ 5000 ଟଙ୍କା ଦିଅନ୍ତୁ, ଗାଡ଼ି ରିସିଭର ହେବ ଏବଂ ଆପଣଙ୍କ ଚାର୍ଜସିଟ୍ରେ କୋହଳ କରାଯିବ, ଆଉ ଡେଲି ଆପଣଙ୍କୁ ହାଜିରା ଯେଉଁ ଦେଉଛନ୍ତି ସେ ହାଜିରାରେ ମଧ୍ୟ କୋହଳ କରାଯିବ। ତେଣୁ ମୁଁ ବାଧ୍ୟ ହୋଇ ଆମର ଭିଜିଲାନ୍ସ ଡିଏସ୍ପି ସାହେବଙ୍କ ଶରଣ ନେଲି ଏବଂ ଡିଏସ୍ପି ସାର୍ ଏବଂ ତାଙ୍କର ଷ୍ଟାଫ୍ ମାନେ ସହଯୋଗ କରି ଏସ୍ଆଇ ସାମଲଙ୍କୁ ଆରେଷ୍ଟ କରିଛନ୍ତି।
ଏନେଇ ଶ୍ରୀ ଦାସ ଜିଲ୍ଲା ଭିଜିଲାନ୍ସ ନିକଟରେ ଅଭିଯୋଗ କଲା ପରେ ଭିଜିଲାନ୍ସ ଡିଏସ୍ପି ନିଜ ଟିମ୍ ସହିତ ରଣେନ୍ଦ୍ରକୁ ରେଡ୍ ହ୍ୟାଣ୍ଡେଡ୍ ଧରିବା ପାଇଁ ଜାଲ ବିଛାଇଥିଲେ।
ମୁଁ ସୁରେନ୍ଦ୍ରନାଥ ରାୟଗୁରୁ, ଡିଏସ୍ପି ଭିଜିଲାନ୍ସ, କେନ୍ଦ୍ରାପଡ଼ା। ଜଣେ ବାନେମ୍ବର ଦାସ ଅଭିଯୋଗକାରୀ ଆସିଥିଲେ। ସିଏ ଆଳି ଥାନା 94/2019 କେସ୍ରେ ସେ ତାଙ୍କୁ ଫରୱାର୍ଡ଼ କରିଥିଲେ। ତାଙ୍କ ଗୋଟେ ଗଣ୍ଡଗୋଳିଆ କେସ୍ରେ, ସେ କେସ୍ରେ ମୋଟର ସାଇକେଲ ମଧ୍ୟ ଗୋଟେ ଜବତ କରିଥିଲେ ଏଏସ୍ଆଇ ରଣେନ୍ଦ୍ର କୁମାର ସାମଲ। ସେଇ କେସ୍ରେ ସେଇ ମୋଟର ସାଇକେଲଠୁ ରିଲିଜ୍ କରିବେ ଓ ତାଙ୍କର ଯେଉଁ ରେଗୁଲାର ଆଟେଣ୍ଡାନ୍ସ ଯାଉଥିଲେ ଥାନାକୁ, ସେଇଟା କୋହଳ କରିବା ପାଇଁ ସେ ତାଙ୍କଠୁ 5000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏଇ ଅଭିଯୋଗ ହେଲା ପରେ ଆଜି ଆମେ ତାଙ୍କୁ ଆଳି ଥାନାରେ ଟଙ୍କା ନେବା ସମୟରେ ତାଙ୍କୁ ରେଡ଼୍ ହ୍ୟାଣ୍ଡେଡ଼ ଗିରଫ କରିଛୁ। ତାଙ୍କଠୁ ଲାଞ୍ଚ ଟଙ୍କା 5000 ଟଙ୍କା ଜବତ ହେଇଛି। ତାଙ୍କର ହାତରୁ ନାଲି ପାଣି ବାହାରିଛି, କେମିକାଲ ୱାଟର, ଆଉ ତାଙ୍କୁ ଆମେ ଗିରଫ କରିଛୁ। ଆଉ ତାଙ୍କର ହାଉସ୍ ସର୍ଚ୍ଚ ହେଇଛି, ତାଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆଉ ଗୋପ, ଏଇ କେନ୍ଦ୍ରାପଡ଼ା ଗୋପ ଆଉ ତିର୍ତ୍ତୋଲ ତାଙ୍କର ପ୍ୟାରେଣ୍ଟାଲ ଜାଗାରେ, ତିନି ଜାଗାରେ ହାଉସ୍ ସର୍ଚ୍ଚ ଆୟୋଜନ ହେଉଛି।
ମାଧ୍ୟାହ୍ନରେ ଏଏସ୍ଆଇ ସାମଲ ବାନମ୍ବରଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଭିଜିଲାନ୍ସ ଟିମ୍ ସାମଲଙ୍କ ନିକଟରୁ 5000 ଟଙ୍କା ଜବତ କରିବା ସହ ତାଙ୍କର ସରକାରୀ ବାସଭବନ, କେନ୍ଦ୍ରାପଡ଼ା ଗୋପ ଛକଠାରେ ଥିବା ବାସଭବନ ଓ ସାମଲଙ୍କ ପୈତୃକ ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ ଚଢ଼ାଉ କରୁଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ଓ ଆର୍ଏମ୍ସି ଦୁର୍ଘଟଣା ପାଇଁ ରାସ୍ତା ଉପରେ ବେପାର ବାଣିଜ୍ୟ କରିବା ପାଇଁ ଅନୁମତି ପ୍ରଦାନ କରେ। ସେଥିପ୍ରତି ଦୁହେଁ ନେଇଛନ୍ତି 10 ଟଙ୍କା ଲେଖାଏଁ। ଯେଉଁମାନେ ଏଲ୍ଆଇସି ବା ଅନ୍ୟ କମ୍ପାନୀରେ ବୀମା କରିଛନ୍ତି, ସେମାନେ ତୁରନ୍ତ ଏହି ଏନ୍ଏସି ଓ ଆର୍ଏମ୍ସି ଅଧୀନରେ ଥିବା ସାପ୍ତାହିକ ହାଟ ବଜାରରେ ଛୋଟମୋଟ ବେପାର କରନ୍ତୁ ବୋଲି ଅତାବିରାରେ ବେଶ୍ ଆଲୋଚନା ହେଉଛି। ଅତାବିରା ବ୍ଲକ 24ଟି ପଞ୍ଚାୟତ ଓ ଏନ୍ଏସି 12ଟି ୱାର୍ଡର ଜନସାଧାରଣ ଏହି ସାପ୍ତାହିକ ବଜାର ଉପରେ ନିର୍ଭରଶୀଳ। ପ୍ରତି ସୋମବାର ଦିନ ଅତାବିରା କଲେଜରୁ ତହସିଲ ଛକ ପର୍ଯ୍ୟନ୍ତ ଏହି ବଜାର ବସିଥାଏ। ଏହି ବଜାର ବରଗଡ଼ର ସବୁଠାରୁ ବଡ଼ ବଜାର ଭାବେ ବେଶ୍ ପରିଚିତ। ବିଭିନ୍ନ ଅଞ୍ଚଳରୁ ବେପାରୀମାନେ ଏଠାକୁ ବେପାର କରିବାକୁ ଆସି ସର୍ଭିସ ରୋଡ ତଥା ଜାତୀୟ ରାଜପଥରେ ଗାଡ଼ି ମଟର ରଖି ନିଜର ପେଟପାଟଣା ପାଇଁ ରାଜରାସ୍ତା ଉପରେ ବେପାର ଚଳାଇଥାନ୍ତି।
କାଣା? ଆଚ୍ଛା, ଏଇଟା କେନ୍ ଜାଗା ତୁମର?
ଏ ହେଲା ମାର୍କେଟ ଏରିଆ।
ଓ, ସୋମବାର ମାର୍କେଟ।
ସୋମବାର ମାର୍କେଟ।
ତ ଇନୁ କାଣା ଅସୁବିଧା ଗୁଡ଼ାକ ହଉଛେ? ରୋଡ ଉପରେ ଠେଲା ଲଗେଇଛ ତୁମେ?
ଆମେ ଆଜ୍ଞା ଠେଲା ରୋଡ ଉପରେ ଲଗାଉଛୁ। କେତେବେଲେ ଗାଡ଼ି ମାରିଦେଲେ, ହଁ, ଆପଣ ମାନେ ଗ୍ୟାରେଣ୍ଟି ନାଇଁ ନେଇ ପାରବେ। କାହିଁ ଲାଗି ଲୋକ କହିପାରିବେ କି ତୁମେ ରୋଡ ଲଗାଉଛ, ତୁମର ଗ୍ୟାରେଣ୍ଟି ନାଇଁ। ହଁ, ଆମେ ଯାହା 20 ଟଙ୍କା ଦଉଛୁ।
କାହା କାହାକେ 20 ଟଙ୍କା ଦଉଛନ୍?
ଏଲ୍ଆଇସି ବାଲେକେ ଦଉଛୁ।
ଏନ୍ଏସି ବାଲା କେତେ ନଉଛି?
ଏଲ୍ଆଇସି ବାଲେକେ ଦଉଛୁ 10 ଟଙ୍କା, ମାର୍କେଟ ବାଲେ ବି 10 ଟଙ୍କା ନଉଛନ୍। ହଁ, ବୋଲେ ହେଟା କିଛି ଜିନିଷକେ ଦାଗ ନାଇଁ ନେବା।
10 ଟଙ୍କା ନେଲା, ଘରକେ ଗଲା।
କାଣା ଅସୁବିଧା ହଉଛେ ତୁମକୁ? ତୁମର ଇ ରାସ୍ତାରେ କାଣା ଅସୁବିଧା ହଉଛେ ତୁମକୁ?
ଅସୁବିଧା ହଉଛେ, ଗାଡ଼ି ମଟର ଜାମ୍ ହେଇଯାଉଛେ, ଦୁଇ ପଦ ଯିଏ ବି ଦୁଇ ପଦ କହୁଛନ୍ ଲୋକ।
ଭିତରେ ଜାଗା ନାଇଁ ଦେବାର।
ଭିତରେ ତୁମର ଜାଗା ନାଇଁ ଦେବାର?
ଭିତରେ ଜାଗା ନାଇଁ ନ।
ତ କିଛି ବ୍ୟବସ୍ଥା ନାଇଁ କରବାର, ତ କେବୁ ଲଗାଉଛ ତୁମେ? କେବୁ ଲଗାଉଛ ଏଇଟା ଠେଲା?
ଏ ଆମର ହେଇଗଲା ନା 20-25 ବରଷ ହେଇଗଲା ନା।
20-25 ବରଷ ହେଇଗଲା ନା, ଏମିତି ଚାଲିଛେ?
ଏମିତି ଚାଲିଛେ।
ଯାହାଫଳରେ ସ୍କୁଲ ଛାତ୍ରଛାତ୍ରୀ ତଥା ବରିଷ୍ଠ ନାଗରିକ ବାଧ୍ୟ ହୋଇ ଜାତୀୟ ରାଜପଥ ଉପରେ ଯାତାୟାତ କରି ପ୍ରତ୍ୟହ ଛୋଟମୋଟ ଦୁର୍ଘଟଣାର ଶିକାର ହୋଇଥାନ୍ତି। ଏହାକୁ ନେଇ ଅନେକ ଥର ରାସ୍ତାରୋକ ଠାରୁ ଆରମ୍ଭ କରି ଗଣ୍ଡଗୋଳ ମଧ୍ୟ ବିଗତ ଦିନରେ ଦେଖାଦେଇଥିବା ନଜର ରହିଛି। ଅନ୍ୟପକ୍ଷେ ଏନ୍ଏସି ଓ ଆର୍ଏମ୍ସି ପ୍ରତି ବଜାର ଦିନରେ ବଡ଼ଠାରୁ ଛୋଟ ଦୋକାନୀମାନଙ୍କଠାରୁ 10 ଟଙ୍କା ଲେଖାଏଁ ମହସୁଲ ଆଦାୟ କରିଥାଏ। ମାତ୍ର ସେମାନଙ୍କ ପାଇଁ ସୁରକ୍ଷିତ ବା ସ୍ୱତନ୍ତ୍ର ବଜାର ପାଇଁ ଜାଗାଟିଏ କରିନାହିଁ। ସେ ଯୋଗୁଁ ଟଙ୍କା ଦେଇ ମୃତ୍ୟୁକୁ ଆମନ୍ତ୍ରଣ କରାଯାଉଛି ବୋଲି ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି। ଏଠାରେ ପୋଲିସ ଓ ପ୍ରଶାସନ ଅପେକ୍ଷା କରିଥାଏ କେତେବେଳେ ଦୁର୍ଘଟଣା ଘଟିବ ଓ କେବେ ରାସ୍ତାରୋକ ହେବ। ତେବେ ଏହାକୁ ନେଇ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ଦେଖାଦେବ ବୋଲି ଜନସାଧାରଣ ଚେତାବନୀ ଦେଇଛନ୍ତି।
ଆପଣଙ୍କର ନାଁଟା ଆଜ୍ଞା?
ରାଜକୁମାର ମହାରଣା।
ଆଚ୍ଛା, ଏଇଟା ଆପଣଙ୍କର କେନ୍ ଜାଗା ଏଇଟା?
ଏଇଟା ହେଉଛି ଅତାବିରା ଆରଏମସି ଏରିଆ।
ଏଇଟା କାଣା ଏଇଟା?
ବଜାର ବସୁଛେ, ଇ ସୋମବାର ଦିନ ବଜାର ବସୁଛେ ବୋଲିକିରି ଏତ୍କି ସମସ୍ୟାଟେ ହଉଛେ ନା କଣ? ଏ ଗାଡ଼ି ରାସ୍ତା ଉପରେ ଗାଡ଼ି ମଟର ରଖି ନଉଛନ୍ ଲୋକମାନେ, ଆ ଯା ଅସୁବିଧା ହଉଛେ, ସ୍କୁଲ ଛାତ୍ରଛାତ୍ରୀ ଯିବାର୍ ଲାଗି ଅସୁବିଧା ହଉଛେ। ତାର ଆଗରେ ସେ ଷ୍ଟେଟ୍ ବ୍ୟାଙ୍କ ନୁ ବି ଜାମ୍ କରି ନଉଛନ୍। କିଛି ମାନେ ଏତ୍କି ଜୋର ଜାମ୍ କରୁଛନ୍ ଯେ ଲୋକ ମାନେ ରୋଡ଼େ ଚାଲବାକେ ପଡୁଛେ, ଛାତ୍ରଛାତ୍ରୀଙ୍କୁ ରୋଡ଼େ ଚାଲବାକେ ପଡୁଛେ ମେନ୍ ରୋଡ଼ ଉପରେ। ସର୍ଭିସ ରୋଡ଼ଟା ପୁରା ଟୋଟାଲ ବନ୍ଦ କରି ନଉଛନ୍। ସେଥିଲାଗି ଭବିଷ୍ୟତ ଆକ୍ସିଡେଣ୍ଟ ପାତି ବି ହେଇପାରେ, କେନ୍ସି ସ୍କୁଲ ଛୁଆ ପୁତା ବି ତାର ମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇପାରେ, ନହେଲେ ପବ୍ଲିକ ବି ଆକ୍ସିଡେଣ୍ଟର ସମ୍ମୁଖୀନ ହେଇପାରେ। ଏଥିର୍ଲାଗି ତାର ମାନେ ପ୍ରଶାସନ କିଛି ଦେଖବାର୍ ବି ନାଇଁ। ଏନ୍ଏସି ଏଥିର୍ଲାଗି ପଇସା ନଉଛେ, ଆରଏମସି ବି ପଇସା ନଉଛେ, କିନ୍ତୁ କେନ୍ସି ତାର ସାଫ ନାଇଁ କରବାର୍।
ଓହୋ, ତ ଏଇ ସମସ୍ୟା କେତେ ଦିନ ହେଲାନ?
ଏଇଟା ସମସ୍ୟା ମିନିମମ୍ ହେଲେ ବି ବଜାର ଯେନ୍ ଦିନୁ ବସଲାନ ଧାନ ମାର୍କେଟରୁ, ତାରପରେ ଡେଲି ତ ତୁମର ଷ୍ଟେଟ୍ ବ୍ୟାଙ୍କର ଆଗଡ଼ା ରୋଡ଼ ସଦାବେଳେ ଡେଲି ଜାମ୍ ହେଇଯାଉଛି।
ଓହୋ।
ହଁ।
ବୋଲେ ଏଥିର୍ ଲାଗି ଅସୁବିଧା କାଣା ହଉଛେ?
ଅସୁବିଧା ବେଲେ ଲୋକମାନେ ମେନ୍ ରୋଡ଼ରେ ଚାଲବାକେ ପଡୁଛି, ଆମକୁ ଯିବାର ଆବାର ଅସୁବିଧା ହଉଛି। ଗାଡ଼ି ମଟରଟେ ପାର କରବାର୍ ଲାଗି ଘଣ୍ଟେ ଲାଗୁଛି ଆମକୁ। ଯେନ୍ସି ଫ୍ୟାମିଲିଟେ ଧରିକିରି ଗଲା ବେଲେ ଅଧା ଘଣ୍ଟା ଲାଗୁଛି ଟିକେ ଜାଗାକେ ପାର କରବାର୍ ଲାଗି।
ଏଇଟା ଆପଣଙ୍କର କେତେ ଦୂର କେତେ ଦୂର ତକ ଏଇ ସମସ୍ୟା ଲାଗି ରହୁଛେ?
ସମସ୍ୟା ହଉଛି ଆରଏମସି ନୁ ଧରିକରି କଲେଜ ଛକରୁ ଧରିକରି
ଆପଣଙ୍କର କଲେଜ ଛକରୁ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଏ ସମସ୍ୟା ଲାଗି ରହୁଛି।
ଲାଗି ରହୁଛି।
ଯେନ୍ଟା ଏଇ ଘଟଣା ଗୁଡ଼ାକ
ହଁ, ଭବିଷ୍ୟତ ଏଇଟା ଆକ୍ସିଡେଣ୍ଟର ପରିରୂପ ହେଇପାରବା।
ହଁ, ଦେବେ ଆଜ୍ଞା, ଆପଣ ପରିଚୟଟା ଦେବେ।
ମୋର୍ ନାଁ ଆନନ୍ଦ ପଣ୍ଡା, ମୁଇଁ ଅତାବିରା ୱାର୍ଡ଼ ନମ୍ବର 4ରେ ରହୁଛି।
ଆଚ୍ଛା, ଏଇଟା କେନ୍ ଜାଗା ଆପଣଙ୍କର?
ଏଇଟା ବଜାର ଏରିଆ।
ଆଚ୍ଛା, ତ ଆପଣଙ୍କର ସବୁଦିନ ଏନ୍ତା ଭିଡ଼ ରହିସି କାଁ? ରୋଡ଼ ଉପରେ ବଜାର ରହିସି କାଁ?
ହଁ, ବଜାର ଉପରେ ତ, ରୋଡ଼ ଉପରେ ତ ବଜାର, ସର୍ଭିସ ରୋଡ଼ ଉପରେ ଦହ ଦହ ବଜାଉଛନ୍, ବିଜନେସ୍ କରୁଛନ୍ ସେଇଠି।
ଆଚ୍ଛା।
ଆରଏମସି ଦେଖୁଛେ, ଆରଏମସି କର୍ତ୍ତବ୍ୟ ହେଇଛି ଏଇଟା, ମାନେ ଉଠାବାର କଥା, ଏ ଭିତରକେ ତାର ଜାଗାକେ ପଠାବାର କଥା।
ଏଇଟା ତ ଆପଣଙ୍କର ଅତାବିରା ଏନ୍ଏସି ଆଜ୍ଞା ଯେ?
ହଁ, ଏନ୍ଏସି ବି ମାନେ କର୍ତ୍ତବ୍ୟ ଏଇଟା ସର୍ଭିସ ରୋଡ଼ ଖାଲି କରବାର।
ଆଚ୍ଛା।
ସେ ବି ରକମ କରୁଛେ ଏଇଟା।
କାଣା ଏଇଟା ଅସୁବିଧା ହଉଛି ଆପଣଙ୍କର ଏନ୍ଏସିରେ?
ଲୋକ ପିଟି ହଉଛନ୍ ମୋଟରସାଇକେଲ ମାନକେ, ଆର୍ ମୋଟରସାଇକେଲ ସବୁ ଖିଆର କରି ନଉଛନ୍ ରୋଡ଼ ତରେ।
ହଁ।
ଯିବାର ଆଇବାର ବହୁତ ଅସୁବିଧା ହଉଛି।
ଆଚ୍ଛା, ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ ମାନେ କେନ୍ ବାଟୁ ଜାନା ଆନା କରୁଛନ୍?
ଏନ୍ଏଚ୍ ଉପରକେ ଯାଉଛନ୍।
ରାଜରାସ୍ତା ଉପରକେ ଯାଇକରି ଅସୁବିଧା ପାଉଛନ୍ ସେମାନେ।
ସେ ଆର୍ ଗାଡ଼ି ମଟର ପିଟି ହେବାର ଚାନ୍ସ ଅଛି।
ହଁ, ବୋଲେ ଆପଣଙ୍କର ଏଇଟା ଆରଏମସି ଆଉ ଏନ୍ଏସି ଦୁଇ ଲୋକର ଦାୟିତ୍ୱ ବନୁଛେ ଯେନ୍ଟା ରାଜରାସ୍ତାକେ।
ଆରଏମସି ତ ତାର ଜାଗା ଦଉନ, ରୋଡ଼ ଉପରେ କାଇଁ ବଜାର ବସଉଛେ?
ଆଚ୍ଛା, ଏନ୍ଏସି ବି ଆପଣଙ୍କର ନଉଥିବା ନାଇଁ ନ?
ନାଇଁ, ହେଟା ତ ମୁଇଁ ନାଇଁ ଜାନି ଏନ୍ଏସି ନଉଛି କି ନାଇଁ ନଉଛି, କିନ୍ତୁ ରୋଡ଼ଟା ମାନେ ତ ଖାଲି କରବାର ତାର କାମ ହେ ନା।
ରାଜରାସ୍ତା ଉପରେ ରହିବାର ନିୟମ ନାଇଁ ନ, ଯେନ୍ଟା କି ସରକାରୀ ନିୟମକେ ଉଲ୍ଲଂଘନ କରୁଛନ୍।
ବିଜନେସ୍ କରାହଉଛି ଏଇଟା। ଏନ୍ତା ବିଜନେସ୍ କଲେ ରୋଡ଼ ଲୋକ କେନ୍ତେ ଯିବେ କହନ ଭାଇ?
ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ବ୍ୟବସାୟୀମାନଙ୍କୁ ରାସ୍ତା ଉପରୁ ହଟାଇ ଏକ ସ୍ୱତନ୍ତ୍ର ଜାଗା ଦେବାକୁ ଦାବି ହେଉଛି। ବରଗଡ଼ରୁ ନବୀନ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆନ୍ତର୍ଜାତୀୟ ତମାଖୁ, ଡ୍ରଗ୍ସ, ମାଦକ ଦ୍ରବ୍ୟ ବର୍ଜନ ଦିବସ ପାଳିତ। ପୂର୍ବ ବର୍ଷ ଭଳି ସ୍ଥାନୀୟ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ତରଫରୁ ତମାଖୁ, ଡ୍ରଗ୍ସ ଏବଂ ମାଦକ ଦ୍ରବ୍ୟର ସଭ୍ୟ ସମାଜ ଉପରକୁ ପ୍ରଭାବକୁ ନେଇ ଏକ ଆନ୍ତର୍ଜାତୀୟ ତମାଖୁ, ଡ୍ରଗ୍ସ ଏବଂ ମାଦକ ଦ୍ରବ୍ୟ ବର୍ଜନ ଦିବସ ଉପଲକ୍ଷେ ଏକ କର୍ମଶାଳା ତନ୍ତ୍ରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି।
ଏହି କର୍ମଶାଳାକୁ ସ୍ଥାନୀୟ ମେଡିକାଲ ତରଫରୁ ଡକ୍ଟର ଦେବାଶିଷ ଦତ୍ତ ଏବଂ ଶ୍ରୀ ଗଗନ ବିହାରୀ ସ୍ୱାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଏହି ଆନ୍ତର୍ଜାତୀୟ ତମାଖୁ, ଡ୍ରଗ୍ସ, ମାଦକ ଦ୍ରବ୍ୟ ବର୍ଜନ ଦିବସର ତାତ୍ପର୍ଯ୍ୟ ଏବଂ ଏହିସବୁ ବ୍ୟବହାର ଦ୍ୱାରା ସମାଜର କ'ଣ କ'ଣ କ୍ଷତି ହୁଏ ପ୍ରାଞ୍ଜଳ ଭାବରେ ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଏସ୍ପିଏଲ୍ର ସିଏସ୍ଆର୍ ଶ୍ରୀ ରମାକାନ୍ତ ବେହେରା, ଶ୍ରୀମତୀ ନିହାରିକା ନନ୍ଦ, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଙ୍ଗଲତା ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏହି ଦିବସକୁ ସଫଳ କରିବା ପାଇଁ ସଂକଳ୍ପ ମଧ୍ୟ ନେଇଥିଲେ। କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆନନ୍ଦପୁର ବ୍ଲକ ଅନ୍ତର୍ଗତ ହରିଡାପାଳ ପଞ୍ଚାୟତ ମଙ୍ଗଳପୁର ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଶୋଚନୀୟ। ଗଛ ତଳେ ଚାଲିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଠପଢ଼ା। ଆଗକୁ ବର୍ଷା ଦିନ ଆସୁଥିବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରମୟ। ପ୍ରଶାସନ ଅଧିକାରୀଙ୍କୁ ଗତ ମାର୍ଚ୍ଚ ମାସ 23 ତାରିଖରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସଂଯୁକ୍ତା ବେହେରା ଏହି ସ୍କୁଲଟି ସମ୍ପୂର୍ଣ୍ଣ ଭାଙ୍ଗିଯିବା ଅଭିଯୋଗକୁ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ ଓ ଆନନ୍ଦପୁର ବିଇଓ ପୋଲିସ ଷ୍ଟେସନରେ ଜଣାଇଥିଲେ। ହେଲେ ଏଥିପ୍ରତି କାହାରି ଦୃଷ୍ଟି ପଡୁନଥିବା ଅଭିଯୋଗ ହୋଇଛି।
ମୋ ନାଁ, ମୁଁ ହେଉଛି ମଙ୍ଗଳପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୋ ନାଁ ସଂଯୁକ୍ତା ବେହେରା।
କ'ଣ କହିବେ ଆପଣଙ୍କ ପିଲାମାନେ ଯେଉଁ ସ୍କୁଲ ଘର ଏମିତି ବିପଦପୂର୍ଣ୍ଣ ଅବସ୍ଥାରେ ଅଛି, ଏଠି କାହିଁକି ପାଠ ପଢ଼ାଉଛନ୍ତି ଆଉ ଏ ବିଷୟରେ କାହାକୁ?
ଆମର ଯେଉଁ ଆଜବେଷ୍ଟ ଘର ଥିଲା, କିଛି ଦିନ ପୂର୍ବରୁ ଭାଙ୍ଗି ଯାଇଥିଲା। ମୁଁ ଗଲା ବର୍ଷ 22/3/2018ରେ ଆମର DO sir ତଥା ବିଓ ଆଉ କଲେକ୍ଟର ସାର୍ଙ୍କୁ ଜଣେଇଥିଲି, କିନ୍ତୁ କିଛି ବି ଫଳ ମିଳିଲାନି। ପୁଣି ଏବେ ଯେଉଁ ଫନି ବାତ୍ୟାରେ ସବୁ ସମ୍ପୂର୍ଣ୍ଣ ଆମ ବିଦ୍ୟାଳୟଟି ବିପଦ ସଂକୁଳ ଅବସ୍ଥାରେ ଅଛି, ଯାହାଫଳରେ କି ଛୁଆମାନେ ଏଠି ପାଠ ପଢ଼ିବା ସମ୍ଭବପର ନୁହେଁ କି ମଧ୍ୟାହ୍ନ ଭୋଜନ ପରିଚାଳନା କରିବା ସମ୍ଭବପର ନୁହେଁ। ବାରଣ୍ଡାରେ ଆମର ଏମିତିକି ରୋଷେଇ କରାହେଉଛି। ଗତ ଶନିବାର ଦିନ ତାଙ୍କ ଗାଁ ଲୋକ ସ୍କୁଲ ଖୋଲିବା ଦିନଠାରୁ ଗାଁ ଲୋକ ଆମକୁ ବାହାରେ ଚାପ ପକାଇ ଦେଇଥିଲେ କି ପିଲାମାନଙ୍କୁ ଭିତରକୁ ଛାଡ଼ି ନଥିଲେ, ଯାହାଫଳରେ କି ସେମାନେ ବିଓ ସାର୍ଙ୍କୁ ଡାକିବା ଫଳରେ ବିଓ ସାର୍ ଆସିଥିଲେ ଆଉ ସିଏ ଏଇ କ୍ଲବ ଘରେ ଆଡ଼ଜଷ୍ଟ କରିକି ଯାଇଛନ୍ତି। କିନ୍ତୁ ଗୋଟିଏ ଘରେ 5ଟା ଶ୍ରେଣୀ ପଢ଼ିବା ସମ୍ଭବ ନୁହେଁ, ତେଣୁ ଆମ ପିଲାମାନେ ଏଇଠି ଏଇ ଗଛ ମୂଳେ ବସିକି ପାଠ ପଢ଼ୁଛନ୍ତି।
ଦୀର୍ଘଦିନ ହେବ ଭାଙ୍ଗିରୁଜି ଯାଇଥିବା ଏହି ଭଙ୍ଗା ସ୍କୁଲ ଘର ଭିତରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 45 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। ଏ ସମ୍ପର୍କରେ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେଉନାହାନ୍ତି ଏବଂ ଏହି ସ୍କୁଲର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଗଛ ମୂଳରେ ପାଠ ପଢୁଛନ୍ତି।
ଝିଅ, ତମ ନାଁ କ'ଣ?
ମୋ ନାଁ ପୂଜାରାଣୀ ଦାସ।
କେଉଁ ଶ୍ରେଣୀରେ ପଢୁଛ?
ପଞ୍ଚମ ଶ୍ରେଣୀରେ ପଢ଼ୁଛି।
କ'ଣ କହିବ ତମେ ଆଜି କାହିଁକି ଏଠି ଯୋଉ ଗଛ ତଳେ ପାଠ ପଢୁଛ, କେମିତି କ'ଣ ତମ ସ୍କୁଲ ଅବସ୍ଥା ଅଛି?
ଆମ ସ୍କୁଲ ଭାଙ୍ଗିଯିବା, ଆମ ବାତ୍ୟାରେ ଭାଙ୍ଗିଯିବାରୁ ଆମେ ଏଠି ଆସି ଗଛ ମୂଳରେ ପଢ଼ୁଛୁ। ସାର୍ କହିଲେ ଯେ ଏଇଠି ଗଛ ମୂଳରେ ଶନି ମନ୍ଦିର ପଢ଼ ଆଉ କ୍ଲବ୍ ଘରେ ପଢ଼।
ଏହାର ଛାତଟି ନିମ୍ନମାନର କାମ ହୋଇଥିବାରୁ ଛାତରୁ ପାଣି ଗଳିବା ସହ ସିମେଣ୍ଟ ଖଣ୍ଡ ଖଣ୍ଡ ହୋଇ ଖସୁଛି। ଏହାଦ୍ୱାରା ଅନେକ ପିଲାମାନେ ଆହତ ହେଉଛନ୍ତି। ଏଭଳି ଏକ ବିପଦସଂକୁଳ ପରିବେଶ ମଧ୍ୟରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ନେଇ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆପଣଙ୍କ ନାଁ?
ବାସନ୍ତୀ ବେହେରା।
କ'ଣ ଅଛି?
ସ୍କୁଲରେ ମେମ୍ବର ଅଛି, କମିଟିର ମେମ୍ବର।
କ'ଣ କହିବେ, ଆପଣଙ୍କ ଯେଉଁ ରହିଛି ପ୍ରାଥମିକ ବିଦ୍ୟାଳୟ ଭାଙ୍ଗି ଯାଇଛି, ପିଲାମାନେ ଏଇ ଯେଉଁ ଅବସ୍ଥାରେ ଗଛ ତଳେ ଆସି ପଢ଼ୁଛନ୍ତି, କ'ଣ କେମିତି ସ୍କୁଲ ଅବସ୍ଥା ରହିଛି ଆଉ କାହା କାହାକୁ ଅଭିଯୋଗ?
ସ୍କୁଲରେ ତ ଏଇ ଫନିରେ ଭାଙ୍ଗି ଭୁଙ୍ଗା ଯାଇଛି। ଆଗରୁ ବି ଅଛି କହିଥିଲେ ବିଡ଼ିଓ ଫିଡ଼ିଓକୁ କୁହାଯାଇଥିଲା, ସେ ବି କିଛି ଶୁଣିଲେନି। ତାପରେ ସେଦିନ ବି ଆସିଥିଲେ, ଏଇ ସ୍କୁଲ ଘର ହେଉଛି ଚାବି ପକାଇଲା ପରେ ବି ହେଉଛି ଆସିଥିଲେ, ଆସିକି ଦେଖିକି ସେ ଯାଇଛନ୍ତି। ସେ ବି କିଛି ଇଏ କରୁନାହାନ୍ତି। ଘରର ଅବସ୍ଥା ଏଇଆ, ଗଛ ମୂଳେ ଛୁଆ ପଢ଼ୁଛନ୍ତି। ଆଉ ଘର ପୁଣି ଥରେ ଆଉ ଥରେ ସେମାନେ ତିଆରି ହଉ, ଏ ହେଉଛି ତାକୁ ରିପେୟାରିଂ କଲେ ଆଉ କ'ଣ ଫେର ଗଳି ପଡ଼ିବନି ବୋଲି ମାନେ କ'ଣ ଅଛି? ଛୁଆଙ୍କ ଉପରେ ଯଦି କ୍ଷତି ହୁଏ, ସାପ ମାପ ବାହାରୁଛନ୍ତି ଏଥିରେ, ଆଉ ଛୁଆ କେମିତି ପଢ଼ିବେ?
ତେଣୁ ଗ୍ରାମବାସୀମାନେ ପିଲାଙ୍କୁ ସ୍କୁଲକୁ ଛାଡୁନାହାନ୍ତି। ଯଥାଶୀଘ୍ର ଏହାର ସମାଧାନ କରାଯାଉ ବୋଲି ଛାତ୍ରଛାତ୍ରୀମାନେ, ସ୍କୁଲର ମେମ୍ବରମାନେ ଏବଂ ଅଭିଭାବକମାନେ ଅଭିଯୋଗ କରିବା ସହ ମଙ୍ଗଳପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସଂଯୁକ୍ତା ବେହେରା ଓ ଶିକ୍ଷକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାମଲ ଅଭିଯୋଗ କରିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଓଲଟିଲା ସୋରିଷ ତେଲ ବୋଝେଇ ମିନି ଟ୍ରକ୍, ବୋହି ନେଇଗଲେ ଲୋକ।
ଘଟଗାଁ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ଗୋଳାବନ୍ଧ ଗ୍ରାମ ନିକଟରେ ଆଜି ସକାଳେ ଏକ ସୋରିଷ ତେଲ ବୋଝେଇ ମିନି ଟ୍ରକ୍ ଓଲଟି ପଡ଼ିଥିଲା। ଘଟଣା ଘଟିବା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗାଡ଼ି ଓଲଟି ଯିବାରୁ ତେଲ ପ୍ୟାକେଟ୍ ଗୁଡ଼ିକ ରାସ୍ତା କଡ଼ରେ ପଡ଼ିଯାଇଥିଲା। ଗାଡ଼ି ପାଖରେ କେହି ନଥିବାର ସୁଯୋଗ ନେଇ ଆଖପାଖ ଅଞ୍ଚଳର ଲୋକେ ତେଲ ଗୁଡ଼ିକ ବୋହି ନେଇଯାଇଥିଲେ। ଏପରିକି ରାସ୍ତା ଦେଇ ଯାଉଥିବା ଲୋକେ ଗାଡ଼ିରୁ ଓହ୍ଲାଇ ତେଲ ପେଟି ଗୁଡ଼ିକ ବୋହି ନେଇ ଯାଇଥିଲେ। ପାଖାପାଖି 10 ମିନିଟ୍ ମଧ୍ୟରେ ଗାଡ଼ିରୁ ସବୁ ତେଲ ଲୋକେ ନେଇଯାଇଥିଲେ। ତେବେ ନେବା ସମୟରେ ଲୋକଙ୍କ ମଧ୍ୟରେ ଟଣାଓଟରା ହେଉଥିବାର ଦେଖିବାକୁ ମିଳିଥିଲା। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ସହ ଘଟଗାଁରୁ ଭୀମସେନ ବଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।